ସମସ୍ତେ ଶୁଣ, ଆଜି ମୁଁ ଗାଁକୁ ଯିବି। ଏଠି ମୋତେ ଜମାରୁ ଭଲ ଲାଗୁନି। କୁଆଡ଼େ ଗଲେ ଜେଜେ ବାପା? ଡାକ ତାଙ୍କୁ।
ଆନନ୍ଦୀ, ଜେଜେ ପୁରା ବାହାରକୁ ଯାଇଛନ୍ତି, ଶୀଘ୍ର ଫେରିବେ ବୋଲି କହିଯାଇଛନ୍ତି। ଏବେ ମୁଁ ତୋତେ ଖୁଆଇଦେବି, ଜେଜେ ଆସିଲେ ପୁଣି ଖାଇବୁ। ଆନନ୍ଦୀ, ପଖାଳ ଭାତ ମାଛ ଭଜା ଖାଇବାକୁ ଭଲ ପାଉ ବୋଲି ସେସବୁ ପୁରା ମୁଁ ନିଜେ ଯୋଗାଡ଼ କରିଛି। ଆଙ୍କର ମୁଁ ତୋତେ ଖୁଆଇଦେବି। ଆଙ୍କର ବଡ଼ ଆଙ୍କର ଆ ଆ। କ'ଣ ହେଲା?
ଭୋକ ହଉଛି ଯେ, ହେଲେ ମୁଁ ପୁରା ନିୟମ କରିଛି।
ହଁ। କ'ଣ?
ଜେଜେ ବାପାଙ୍କ ପୁଅଙ୍କ ଘରୁ ମୁଁ ପାଣି ଟୋପାଏ ବି ପିଇବିନି।
କିରେ, କାହିଁକି?
ସେ ସଂଯୋଗ ଭାଇର ମମି, ସେ କାହିଁ ମତେ ମାଇଲେ ନା?
ଓରେ।
କ'ଣ କହିଲୁ? ସଂଯୋଗ ଭାଇର ମମି? ତାହେଲେ ତୋ ମମି କିଏ ବେ? କିଏ ତୋ ମମି?
ତତେ କାହିଁ କହିବି? ତତେ କାହିଁ କହିବି? ତୁ ତ ଗୋଟେ ବଦମାସ, ତୁ ମୋ ଜେଜେ ବାପାଙ୍କୁ ଗାଳି ଦଉଛୁ।
ଗାଳି?
ତୁ ଯା ସଂଯୋଗ, ତାକୁ ବିରକ୍ତ କରନା, ମୁଁ ଟିକେ ଶାନ୍ତିରେ ତାକୁ ଖୁଆଇ ଦିଏ।
ଏଗୁଡ଼ା କ'ଣ? ଆ ଏଗୁଡ଼ା କ'ଣ? ପଖାଳ, ମାଛ ଭଜା, ଏସବୁ ବାଜେ ଜିନିଷ ଆଣିଦେବୁ ତାକୁ ତମକୁ କିଏ କହିଲା? ଭାଇ, ଖାଇବୁ ତାକୁ, ଖାଇବୁ ତାକୁ, ଖାଇବୁ ଯେ ତୋ ଗାଲ ଫଟେଇ ଦେବି।
ଖାଇବି, ଏଇଠି ତୋରି ଆଗରେ ଖାଇବି। ଦେଖ କେମିତି ମୁଁ ଖାଉଛି, ଦେଖ, ଖାଇବି। ଗାଲ କେମିତି ଫଟେଇଲୁ। ହଁ।
ଯା ହଉ, ତୁ ମୋର ବଡ଼ ଉପକାରଟେ କଲୁ। ଏଇ ପଦିଆ କଥା କହିନଥିଲେ ସେ ଜିଦିରେ ଜମା ଖାଇନଥାନ୍ତା। ମୁଁ ଯାଇ ଦେଖେ ସେ କ'ଣ କରୁଛି।
ପ୍ରତି ମାସରେ ମୋ ଡାଡଙ୍କ ଆକାଉଣ୍ଟ ତମ ଆକାଉଣ୍ଟକୁ ମାସର 2 ତାରିଖରେ 5000 ଟଙ୍କା ଯାଏ। କାହିଁକି ଯାଏ?
ମୋ ଦରମା।
ତମ ଚାକିରିଟା କ'ଣ ପାଇଁ?
ଗାଁରେ ବୁଢ଼ା ବାବୁ ଆଉ ଆନନ୍ଦୀର ଦାୟିତ୍ୱ ନେବା।
ଆନନ୍ଦୀର କେମିତିକା ଦାୟିତ୍ୱ ତମେ ନେଉଥିଲ? ତମର ମନେ ରଖିବା ଉଚିତ, ଆନନ୍ଦୀ ଜଣେ IAS officer ଝିଅ। ଏକଥା ତମେ ଭୁଲିଗଲ କେମିତି?
ୟା ଭିତରେ ତୁ ବହୁତ ବଡ଼ ହେଇଗଲୁଣି ବୋଧେ।
ବଡ଼ ବଡ଼ ଅଫିସରଙ୍କ ପିଲାମାନେ ଖୁବ୍ କମ୍ ବୟସରୁ ମ୍ୟାଚୁର୍ଡ ହୁଅନ୍ତି। ମୋତେ ତ ଲାଗୁଛି ଆନନ୍ଦୀର ଦାୟିତ୍ୱଟା କମ୍ ନେଇ ସେ ଓଲ୍ଡ ମ୍ୟାନର ଦାୟିତ୍ୱଟା ତମେ ବେଶୀ ନଉଥିଲ।
ସେଇଟା ତ ମୋର ପ୍ରଥମ କର୍ତ୍ତବ୍ୟ।
ଆହା, ଆ କର୍ତ୍ତବ୍ୟ କରୁଥିଲ ନା ରାଣୀ ମୁଖାର୍ଜୀ ଭଳି ବୁଢ଼ା ସାଙ୍ଗରେ ବ୍ଲାକ୍ ସିନେମା କରୁଥିଲ, ମାନେ ରୋମାନ୍ସ କରୁଥିଲ? କ'ଣ କରୁଥିଲ ଅନ୍ଧାରରେ?
କମ ବୟସରୁ ବେଶୀ କଥା ଜାଣିଲେ ମଣିଷମାନେ ତୋ ଭଳି ପଶୁ ପାଲଟି ଯାଆନ୍ତି। ଏକଥା ଆଜି ତ ଡାଡ ଆଉ ମୋ ମୁଁ କହି ତତେ ଯଦି ରୀତିମତ ଶାସନ ନ କରିଛି, ତାହେଲେ ମତେ ତୁ ଚିହ୍ନିବୁ। ହେ! ପାଠ ପଢୁଛୁ କି ପାଠ ପଢୁଛୁ? କୋଉଠି ପାଠ ପଢୁଛୁ? ତୋ ବୟସ ମୋ ବୟସ ଭିତରେ ବ୍ୟବଧାନ କେତେ ଜାଣିଛୁ? ତୋ ମା ଯଦି ଠିକ ବୟସରେ ମାତୃତ୍ୱ ଲାଭ କରିବାର ଯତ୍ନବାନ ହେଇଥାନ୍ତେ, ତାହେଲେ ମୁଁ ତ ବଡ଼ ଭଉଣୀ ହେଇ ଜନ୍ମ ହେଇଥାନ୍ତି।
ପ୍ରଥମ ଥାପଡ଼ଟା ମତେ କାଟିଲା, ଦ୍ୱିତୀୟ ତୃତୀୟ ସମ୍ଭାଳି ନେଲି, ହେଲେ ଯେଉଁ ଡାଇଲଗ ଗୁଡ଼ା ମାରିଲ, ନ ନ ନ ନ ନ ନ ନ ନ, ଏଗୁଡ଼ାକୁ ମୁଁ ଜମା ସମ୍ଭାଳି ପାରିବିନି।
କ'ଣ କରିବୁ? କ'ଣ କରିବୁ ତୁ?
ମୁଁ କ'ଣ କରିବି? ମୁଁ ତମକୁ ଉଠ ବସ କରେଇବି, ଆଉ ତମେ ଘୋଡ଼ା ହବ, ମୁଁ ତମ ପିଠି ଉପରେ ବସିବି।
ସଞ୍ଜୟ!
ଆଉ ରିବନ ଫିତା ଗୀତ ଗାଇବି, ତମେ ଡ୍ୟାନ୍ସ କରିବ। ଶେଷରେ ଆଣ୍ଠେଇ ଆଣ୍ଠେଇ ଏ ଘର ସାରା ତମେ ବୁଲିବ।
ସଞ୍ଜୟ!
କାନ ଧର।
କାହିଁକି?
କାନ ଧରିବ ନା ତମକୁ ତମ ବାଥରୁମ ସିନ୍ ଦେଖେଇବି?
ମାନେ?
ତମେ ଘରକୁ ଆସିବା ଦିନଠାରୁ ପ୍ରତ୍ୟେକ ଦିନ ତମ ବାଥରୁମ ସିନ୍ ରେକର୍ଡିଂ କରି ମୋ ମୋବାଇଲରେ, କମ୍ପ୍ୟୁଟରରେ ଅପଲୋଡ କରି ରଖି ସେସବୁ ଆଜିଠୁ MMSରେ ମୋ ସାଙ୍ଗମାନଙ୍କ ପାଖକୁ ପଠା ହବ।
ସଞ୍ଜୟ, ତୁ
ୱା ୱା ୱା, ସୋ ନାଇସ୍। ଇ ତମ ହାତଟା ତ ବହୁତ ନରମ ଲାଗୁଛି।
ମୋ ହାତ ଛାଡ଼ କହୁଛି।
ତମେ ଗାଁରେ କାହିଁ ରହୁଛ? ଗାଁରେ କାହିଁକି ରହୁଛ? ଏଠି ରହିଲେ ହୁଅନ୍ତା। ମାରିବ ପରା କହୁଥିଲ, ମାର ମାର ମାର। ଆଇଲ ରଙ୍ଗୀ ବୟସ ତ ନାଚି ଦଉଛି।
ଏବେ ମୁଁ ଘର ସାରା ଦୌଡ଼ିବି, ତମେ ମୋ ପଛେ ପଛେ ଆଣ୍ଠେଇ ଆଣ୍ଠେଇ ଦୌଡ଼ି।
ସଞ୍ଜୁ, ଶୁଣ ସଞ୍ଜୁ, ସଞ୍ଜୁ, ପ୍ଲିଜ।
ଦୌଡ଼ିବା, ଦୌଡ଼ିବା, ଆମେ ଦୌଡ଼ିବା।
ସଞ୍ଜୁ, ପ୍ଲିଜ।
ମିଶି ଦୌଡ଼ିବା।
ସଞ୍ଜୁ।
ଦୌଡ଼ିବା। ଏଇ ଦୌଡ଼ିଲି। ଦୌଡ଼ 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 ଦୌଡ଼। ଆଣ୍ଠାଅ, ଆଣ୍ଠାଅ, ଆଣ୍ଠାଅ। ନିବେଦିତା, ଉଠ ଉଠ। ଆରେ
ବାବୁ।
କଣ ହେଇଛି? କଣ ହେଇଛି? କଣ ହେଇଛି? କଣ ହେଇଛି? କଣ ହେଇଛି?
ଚାଲନ୍ତୁ ବାବୁ, ଆମେ ଆମ ଗାଁକୁ ପଳେଇ ଯିବା, ଚାଲନ୍ତୁ।
ନାଇଁ ନାଇଁ ନାଇଁ।
Mister Opera.